ନମସ୍କାର। ତ ବର୍ତ୍ତମାନ ଯୋଉ କାଳାଂଶ କରିବି, ସେଇ କାଳାଂଶରେ ଶିଶୁମାନେ ଜାଣିବେ କୋଉଟା ସବୁ, କୋଉ କୋଉ ଜିନିଷ ସବୁ ହାତକୁ ପାଲିସ ଲାଗେ, ମାନେ ଚିକଣ ଲାଗେ, ଆଉ କୋଉ କୋଉ ଜିନିଷ ସବୁ ହାତକୁ ଖଦଡା ଲାଗେ। ଏ କ୍ଲାସ କରିବାର ଉଦ୍ଦେଶ୍ୟ ହଉଛି ଶିଶୁ ନିଜେ ନିର୍ଣ୍ଣୟ କରିବେ କୋଉଟା ହାତକୁ ପାଲିସ ଲାଗୁଛି, କୋଉଟା ଖଦଡ ଲାଗୁଛି। ଏହା ଦ୍ୱାରା ନିର୍ଣ୍ଣୟ କରିବା, ଯୋଉ ଡିସିସନ ନବା ପାୱାର ତାଙ୍କର ବଢିବ। ନିର୍ଣ୍ଣୟ କରିବେ ସେମାନେ କୋଉଟା ହାତକୁ ଚିକଣ, କୋଉଟା ଖଦଡ, ମାନେ କୋଉଟା ପାଲିସ ଲାଗୁଛି, କୋଉଟା ଖଦଡିଆ ଲାଗୁଛି। ଆପଣଙ୍କ ଘରେ ଯୋଉ ସବୁ ଜିନିଷ ଅଛି, ତାକୁ ନେଇକି ଆପଣ ଶିଶୁଙ୍କୁ ଏଇ କଥା କରେଇବେ। ଏବେ ଆସନ୍ତୁ ଦେଖିବା ମୁଁ କଣ କଣ ଆଣିଛି। ଇଏ ହଉଛି ସୁଜି, ଇଏ ହଉଛି ସୁଜି ଆଣିଛି ମୁଁ। ଏଠି ଆଣିଛି ଚିନି, ଦେଖନ୍ତୁ, ଇଏ ସୁଜି, ଇଏ ଚିନି। ଏଠି ଆଉ ଗୋଟେ କାଗଜରେ କିଛି ବାଲି ଆଣିଛି, ସରୁ ବାଲି। ଏଠି ଦେଖନ୍ତୁ ଆଣିଛି ମଇଦା, ଇଏ ଆଣିଛି ଅଟା, ଇଏ ଆଣିଛି ଅମୁଲ। ମଇଦା, ଅଟା, ଅମୁଲ। ଆପଣ ବେସନ ମଧ୍ୟ ନେଇପାରିବେ। ତ ଏତିକି ଜିନିଷ ଆମର ଘରେ ନିଶ୍ଚିତ ମିଳୁଛି। ୟାକୁ ଶିଶୁକୁ ଦେବେ। ତାପରେ ଶିଶୁ ହାତ ମାରିବ, ହାତରେ ଟିକେ ରଗଡ଼ିବ। ତାପରେ ଶିଶୁ କହିବ ଏଥିରୁ କୋଉଟା ପାଲିସ ଲାଗୁଛି, କୋଉଟା ଖଦଡ଼ ଲାଗୁଛି। ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ସୁଜିକୁ ହାତରେ ଟିକେ ମକଚୁଛି। ଶିଶୁକୁ ପଚାରିବେ, ବାବା କେମିତି ଲାଗିଲା? ସେ ହଠାତ୍ କହିପାରିବନି, ଅନୁଭବ କଲେ କହିବ। ତ ସେ କହିବ, ଇଏ ପାଲିସ ଲାଗୁନି, ଇଏ ଖଦଡିଆ ଲାଗୁଛି। ତାପରେ ଆଉ ଗୋଟେ ଖଦଡ଼କୁ ନେବେନି, ତାକୁ ଆଉ ଗୋଟେ ପାଲିସ କି ନେବେ। ଏଇଟା ଆପା ହାତକୁ କେମିତି ଲାଗୁଛି? ମଇଦା ହାତରେ ସେ ଧରିବ, ତେଣୁ ସେ ଜାଣିବ ଯେ ମଇଦା ପାଲିସ ଲାଗୁଛି। ସୁଜି ଯେମିତି ଲାଗୁଥିଲା ଖଦଡିଆ, ମଇଦା କିନ୍ତୁ ସେମିତି ଲାଗୁନି, ମଇଦା ହାତକୁ ପାଲିସ ଲାଗୁଛି। ତାପରେ ଆଉ ଗୋଟେକୁ ଯିବେ। ଇଏ ହଉଛି ଚିନି, ହାତରେ ସେ ଧରିବ, କହ ନା ଇଏ ବି ପାଲିସ ଲାଗୁନି। ତାପରେ ଏକରକୁ ଅଟାକୁ ଆସିବେ ଭାରି, ଅଟା କିନ୍ତୁ ହାତକୁ ପାଲିସ ଲାଗୁଛି। ଚିନି ଖଦଡ଼ ଲାଗୁଛି, ପାଲିସ ଲାଗୁନି। ଅଟା କିନ୍ତୁ ପାଲିସ ଲାଗୁଛି। ଏଠି ସୁଜି ହାତକୁ ପାଲିସ ଲାଗୁନି, ଖଦଡ଼ ଲାଗୁଛି। ଆଉ ଏଠି ବେସନ ହାତକୁ ପାଲିସ ଲାଗୁଛି। ସେମିତି ଆଉ ଗୋଟେ ରହିଲା, ଏଠି ଅମୁଲ ରହିଲା। ଅମୁଲ ହାତ ଲାଗିବେ, ଧରିବେ, ଅମୁଲ ମଧ୍ୟ ପାଲିସ ଲାଗୁଛି। ତାପରେ ବାଲି, ବାଲିକି ଶିଶୁ ହାତରେ ଏମିତି ଟିକେ ରଗଡ଼ିବେ, ସେ କହିବେ, ମାମା ଏଇ ସୁଜି ଗୁଡା ଯେମିତି ଲାଗୁଥିଲା ଆଉ ଏଇ ବାଲିଟା ସେମିତି ଲାଗୁଛି। ତା ଅର୍ଥ ପାଲିସ ଲାଗୁନି, ଖଦଡା ଲାଗୁଛି। ତେଣୁ ଆପଣ ଶିଶୁକୁ ଏସବୁ ଜିନିଷ ଦେଇ ଶିଶୁକୁ ନିଜେ ହାତରେ ଦେବେ, ସେ ହାତରେ ପରୀକ୍ଷା କରିବ। ପରୀକ୍ଷା କରିକି କୋଉଟା ପାଲିସ ଲାଗୁଛି, କୋଉଟା ଖଦଡ଼ ଲାଗୁଛି, ସେ ଶିଶୁ ନିଜେ ଅନୁଭବ କରିକି ଆପଣଙ୍କୁ ଜଣେଇବ। ନିଶ୍ଚିତ ଏଇ କାଳାଂଶଟି କରିକି ମୋ ପାଖକୁ ଭିଡିଓ କରି ଛାଡ଼ିବେ। ରହୁଛି, ନମସ୍କାର।